ଜୟ ହିନ୍ଦ ଫ୍ରେଣ୍ଡସ୍। ଗତକାଲି 14 ମଇରେ ଭାରତ ସେହି ମିସାଇଲର ପରୀକ୍ଷଣ କରିଦେଇଛି, ଯାହା ଫଳରେ ପାକ୍ ଜେହାଦୀ ଭୟଭୀତ ହୋଇଯାଇଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, ଜି-20ର ଜମ୍ମୁ କାଶ୍ମୀରର ମିଟିଂକୁ ନେଇ ଭାରତ ଏବଂ ପାକିସ୍ତାନର ଟେନସନ ବଢିଯାଇଛି। ପାକିସ୍ତାନ ପ୍ରାଣପଣେ ଚେଷ୍ଟା କରୁଛି ଏହି ମିଟିଂକୁ ବନ୍ଦ କରିବା ପାଇଁ। ହଜାରେ କୋଶିଶ କରିବା ପରେ ମଧ୍ୟ ପାକିସ୍ତାନ ଏହି ମିଟିଂକୁ ବନ୍ଦ କରିପାରୁନାହିଁ। ତେଣୁ ପାକିସ୍ତାନ ନିଜର ଜେହାଦୀଙ୍କ ସାହାରା ନେବା ଆରମ୍ଭ କରିଦେଇଛି। ଗତକାଲି ପାକିସ୍ତାନର ପିଏଏଫଏଫ ଅର୍ଥାତ୍ ପିପୁଲ୍ସ ଆଣ୍ଟି ଫାସିଷ୍ଟ ଫ୍ରଣ୍ଟ ନାମକ ଆତଙ୍କବାଦୀ ସଂଗଠନ ତରଫରୁ ଭାରତକୁ ଧମକ ଦେଇ କହିଥିଲା, ଯଦି ଜି-20ର ମିଟିଂକୁ ବନ୍ଦ କରିବ ନାହିଁ, ତେବେ ଆମେ ତୁମ ସେନା ଉପରେ ଆତ୍ମଘାତୀ ହମଲା କରିବୁ। ଏହି ଆତଙ୍କବାଦୀଙ୍କ ଧମକ ପରେ ଭାରତ ବ୍ରହ୍ମୋସ ସୁପରସୋନିକ କ୍ରୁଜ ମିସାଇଲର ପରୀକ୍ଷଣ କରି ଜବାବ ଦେଇଛି। ଆପଣମାନେ ସମସ୍ତେ ଜାଣନ୍ତି, ଭାରତୀୟ ନୌସେନା ନିକଟରେ ସବୁଠାରୁ ଲାଟେଷ୍ଟ ଏବଂ ଆଡଭାନ୍ସ ଡିଷ୍ଟ୍ରୟର୍ସ ୱାରସିପ୍ ଆଇଏନ୍ଏସ୍ ମୋର୍ମୁଗାଁଓରୁ ବ୍ରହ୍ମୋସ ସୁପରସୋନିକ କ୍ରୁଜ ମିସାଇଲର ପରୀକ୍ଷଣ କରାଯାଇଛି। ଏହି ପରୀକ୍ଷଣ ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଥିଲା। ଯାହା ବି ଟାର୍ଗେଟ ବ୍ରହ୍ମୋସ ମିସାଇଲକୁ ଦିଆଯାଇଥିଲା, ତାକୁ 100% ଏକୁରେସି ସହିତ ଟାର୍ଗେଟକୁ ହିଟ୍ କରିଥିଲା। ବ୍ରହ୍ମୋସ ମିସାଇଲକୁ ଚୀନ ଯେତେ ଡରିଥାଏ, ତାଠାରୁ 10 ଗୁଣ ଅଧିକ ପାକିସ୍ତାନ ଡରିଥାଏ। କାରଣ 9 ମାର୍ଚ୍ଚ 2022ରେ ଆମ ଭାରତରୁ ମିସଫାୟାର ହୋଇ ବ୍ରହ୍ମୋସ ମିସାଇଲ ପାକିସ୍ତାନର ମିଆଁ ଚନ୍ନୁରେ ଯାଇ ପଡ଼ିଥିଲା। କିନ୍ତୁ ପାକିସ୍ତାନ 3 ଦିନ ପର୍ଯ୍ୟନ୍ତ ଜାଣିପାରି ନଥିଲା। ଭାରତର ଏହି ପରୀକ୍ଷଣ ପାକିସ୍ତାନକୁ ଏକ ଚେତାବନୀ ହିସାବରେ ଦେଖାଯାଉଛି। ଏହି ପରୀକ୍ଷଣରେ ପାକିସ୍ତାନର ଆତଙ୍କବାଦୀ ସଂଗଠନ ପିଏଏଫଏଫ କୁ ସିଧା ୱାର୍ଣ୍ଣିଂ ଦିଆଯାଇଛି, ଯଦି ଭୁଲରେ ସୁଦ୍ଧା ଆମ ଯବାନଙ୍କ ଉପରେ ହମଲା କରିବ, ତେବେ ତୁମ ପାଇଁ ବ୍ରହ୍ମୋସ ମିସାଇଲ ପ୍ରସ୍ତୁତ ହୋଇ ରହିଛି, ଯାହାକି ତୁମ ଘର ଭିତରେ ପଶି ହମଲା କରିବ। ଏହି ମିସାଇଲ ଜଳ, ସ୍ଥଳ, ଆକାଶରେ ହମଲା କରିବାରେ ସକ୍ଷମ ଅଟେ। ଏହି ମିସାଇଲର ନାମ ଭାରତର ବ୍ରହ୍ମପୁତ୍ର ନଦୀ ଏବଂ ରୁଷର ମସ୍କୋଭା ନଦୀର ନାମ ଅନୁଯାୟୀ ବ୍ରହ୍ମୋସ ରଖାଯାଇଛି। ବ୍ରହ୍ମୋସ ମିସାଇଲର ମାରକ କ୍ଷମତା 290 କିଲୋମିଟର ଅଟେ ଏବଂ ଧ୍ୱନିର ଗତିଠାରୁ ହାରାହାରି 3 ଗୁଣ ଅର୍ଥାତ୍ 2.8 ମାକ୍ ତେଜ ଗତିରେ ଯାଇଥାଏ। ଏହା ବିଶ୍ୱର ସବୁଠାରୁ କ୍ଷିପ୍ର ଗତିରେ ଯାଇପାରୁଥିବା କ୍ରୁଜ ମିସାଇଲ ଅଟେ। ବ୍ରହ୍ମୋସ ମିସାଇଲ ଯେକୌଣସି ପାଗରେ ଦିନ ରାତି ଫାୟାର ଆଣ୍ଡ ଫରଗେଟ ସିଦ୍ଧାନ୍ତରେ କାମ କରିଥାଏ, ଅର୍ଥାତ୍ ଲଞ୍ଚ ହେଲା ପରେ ମାର୍ଗଦର୍ଶନର ଆବଶ୍ୟକ ହୋଇନଥାଏ। ଭାରତ ବ୍ରହ୍ମୋସ ମିସାଇଲର ଏକ୍ସପୋର୍ଟ ମଧ୍ୟ କରିଥାଏ। ଗତ ବର୍ଷ ଫିଲିପିନ୍ସକୁ 37.5 କୋଟି ଡଲାରରେ ମିସାଇଲ ସହିତ ତିନି ବ୍ୟାଟେରୀ ବିକ୍ରି କରିଥିଲା। ତେବେ ପାକିସ୍ତାନୀ ଆତଙ୍କବାଦୀଙ୍କୁ ଭାରତର ଏହି ଜବାବ କେମିତି ଲାଗିଲା, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ଆମ ଚ୍ୟାନେଲକୁ subscribe please. Jay Hind. Thanks for watching.